କେନ୍ଦ୍ରାପଡ଼ାରେ କୁମ୍ଭୀର ଖେଳାଇଛି ଆତଙ୍କ। ନଦୀ ପୋଖରୀ ସବୁଆଡ଼େ କୁମ୍ଭୀର। ଗତ ଦେଢ଼ ମାସରେ 4 ଜଣଙ୍କ ଜୀବନ ନେଲାଣି କୁମ୍ଭୀର। ଗତକାଲି ଶୌଚ ହେବା ପାଇଁ ଯାଇ କୁମ୍ଭୀରର ଶିକାର ହୋଇଥିବା ବାବା ଅମୂଲ୍ୟଙ୍କ ମୁଣ୍ଡ ବ୍ରାହ୍ମଣୀ ନଦୀରୁ ମିଳିଛି। 17 ଘଣ୍ଟାର ଅପରେସନ ମିଳିଥିବା ବେଳେ ଶରୀରର ଅନ୍ୟ ଅଂଶର ପତ୍ତା ମିଳୁନି। କୁମ୍ଭୀର ପାଇଁ ଏଣିକି ପାଣିକୁ ଯିବା ପାଇଁ ଡରୁଛନ୍ତି ଲୋକେ।
କେନ୍ଦ୍ରାପଡ଼ାରେ ମାତିଛି ମଣିଷଖିଆ କୁମ୍ଭୀର। ଦେଢ଼ ମାସରେ କୁମ୍ଭୀର ନେଲାଣି 4 ଜୀବନ। ବ୍ରାହ୍ମଣୀ ନଦୀକୁ ଯିବାକୁ ମାରୁଛି ଡର। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ନଦୀକୁ ଗଲେ ଟାଣି ନେଉଛି ଜଳ ରାକ୍ଷସ। ଏଥର କୁମ୍ଭୀର ମୁହଁରେ ଶିକାର ହୋଇଛନ୍ତି ପଟ୍ଟାମୁଣ୍ଡାଇ କୁଳସାହି ଗାଁର 45 ବର୍ଷୀୟ ବାବା ଅମୂଲ୍ୟ ଦାସ। ଗୁରୁବାର ରାତିରେ ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ନଦୀ ପଠାରେ ପଡ଼ିଥିଲା ଅମୂଲ୍ୟଙ୍କ ଚପଲ, ବାଡ଼ି ଓ ଲୁଗା। ଗାଁ ଲୋକେ ରାତି ତମାମ ଖୋଜାଖୋଜି କରିଥିଲେ। ସକାଳୁ ବି ଚାଲିଲା ରେସ୍କ୍ୟୁ ଅପରେସନ। ବନ ବିଭାଗ, ଅଗ୍ନିଶମ କର୍ମଚାରୀ ନଦୀରେ ବହୁ ଖୋଜାଖୋଜି କଲେ। ପାଖାପାଖି 17 ଘଣ୍ଟାର ଅପରେସନ ପରେ ବ୍ରାହ୍ମଣୀ ନଦୀରୁ ମିଳିଲା ବାବା ଅମୂଲ୍ୟଙ୍କ କ୍ଷତବିକ୍ଷତ ମୁଣ୍ଡ। ହେଲେ ମିଳିନଥିଲା ଶରୀରର କୌଣସି ଅଂଶ। ରାଜନଗର ବନ ଅଧିକାରୀ ଏବଂ ପଟ୍ଟାମୁଣ୍ଡାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କରିଥିଲେ ସ୍ଥିତି ଅନୁଧ୍ୟାନ।
ଅମୂଲ୍ୟ ଦାସ ଯିଏ, ସିଏ ଗାଧଉଥିଲେ ଯେତେବେଳେ ଆବାଜ ଆସିଲା, ପାଣିର ଆବାଜ ଆସିଲା। ପାଣିର ଆବାଜ ଯେମିତି ମୁଁ ସେଠୁ ଉପରୁ ଆସିକି ଦେଖିଲା ବେଳକୁ କୁମ୍ଭୀର ଟାଣି ନେଇଗଲା। ପାଣିର ଚିତ୍କାର ଆସିଲା। ମୁଁ ଗ୍ରାମବାସୀ ସମସ୍ତଙ୍କୁ ଯାଇକି ଡାକିଲି। ଡାକିଲା ବେଳକୁ ଦେଖିଲା ବେଳକୁ ଭିତରକୁ ନେଇଯାଇଛି କୁମ୍ଭୀର।
କାଲି ସନ୍ଧ୍ୟାବେଳେ 7ଟା 7:30 ସେ ଘରକୁ ଆସିଥିଲେ। ଘରକୁ ଆସି ତାଙ୍କର ଝାଡ଼ା, ତାଙ୍କର ଟିକେ ପେଟର ଦୋଷ ଅଛି, ସେ ଝାଡ଼ା ପାଇଁ ନଈକି ଆସିଥିଲେ। ନଈରୁ ଝାଡ଼ା ସବୁ ଫେରିକି ପାଣି ସାରିଲା ବେଳେ କୁମ୍ଭୀର ତାଙ୍କୁ ନେଇଯାଇଛି। ଆଉ ସବୁ ତା ତଳ ଅଂଶ, ବେକ କତରୁ ତଳକୁ ସବୁ ଆଉ ମିଳିଲା ତ ନାହିଁ। କୁମ୍ଭୀର ଖାଇଥିବ, ଆଉ କ'ଣ ହେବ?
ସମସ୍ତେ ଆମେ ଥିଲେ, ସଚେତନ କରାହେଇଥିଲା। ତଥାପି ଲୋକମାନେ ବି ରାତିରେ ପଳେଇ ଆସୁଛନ୍ତି, ଯେହେତୁ ଅନ୍ୟ କିଛି ସୁବିଧା ନାହିଁ ତାଙ୍କ ପାଇଁ। ତାଙ୍କର ଜୀବନ ରେଖା କହିଲେ ଚଳିବ। ସେଥିପାଇଁ ସେମାନେ ଗାଧୋଇବା ପାଇଁ ଶୌଚ ପାଇଁ ପଳେଇ ଆସୁଛନ୍ତି।
ନଦୀରେ ଆମର ତ କିଛି ଆଉ ସୁବିଧା ନାହିଁ। ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି, କେବଳ ବାଥିଂ ଘାଟ କଲେ ହିଁ ସେ ବାଥିଂ ଘାଟରେ ବ୍ୟବହାର କରିବେ। ବିଭିନ୍ନ ପ୍ରକାର ନଦୀମାନଙ୍କ ପାଖରେ କୁମ୍ଭୀରର ସଚେତନତା ବୋର୍ଡ଼ ବି ଆମେ ପ୍ଲାନିଂ କରୁଛୁ ଲଗେଇବୁ। ବିଭିନ୍ନ ପ୍ରକାର ଲଗା ହେଇଛି। ଆଉ ଆଗାମୀ ଦିନରେ ବହୁତ ମାତ୍ରାରେ ବ୍ୟାନର ବୋର୍ଡ଼ କରିକି ଲଗେଇବୁ, ଲୋକମାନଙ୍କୁ ସଚେତନ କରିବୁ। ବାଥିଂ ଘାଟ କଲେ, ସେଇ ବାଥିଂ ଘାଟରେ ବ୍ୟବହାର କଲେ କୁମ୍ଭୀର ଆଉ ଆଟାକ୍ କରିବନି ଲୋକମାନଙ୍କୁ।
କେବଳ ବାବା ନୁହନ୍ତି, ଗତ ଦେଢ଼ ମାସ ଭିତରେ କୁମ୍ଭୀର ନେଲାଣି 4 ଜଣଙ୍କ ଜୀବନ। ଜୁନ୍ 14ରେ ନିମପୁର ଗାଁର 10 ବର୍ଷର ନାବାଳକ ଆଶୁତୋଷ କୁମ୍ଭୀର। ନଦୀରେ ଗାଧୋଇବା ବେଳେ ମା ଓ ଭଉଣୀ ଆଖି ସାମ୍ନାରୁ ଟାଣି ନେଇ ନଦୀ ଭିତରକୁ ଚାଲି ଯାଇଥିଲା। ବହୁ ଖୋଜାଖୋଜି ପରେ ମିଳିଥିଲା ମୃତଦେହ। ସେହିପରି ଜୁନ୍ 21ରେ ରାଜନଗର ବ୍ଲକ ହାତିଆଗଡ଼ିର ସୀତାରାଣୀ ଦାସଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏହାପରେ ଜୁନ୍ 29ରେ କେନ୍ଦ୍ରାପଡ଼ା ଘାଗରାଡିଆର ଗଙ୍ଗାଧର ତରାଇଙ୍କୁ ଟାଣି ନେଇଥିଲା କୁମ୍ଭୀର। ସ୍ଥିତି ଏମିତି ଯେ ବ୍ରାହ୍ମଣୀ ନଦୀକୁ ଯିବାକୁ ଏବେ ଲାଗୁଛି ଡର। କୁମ୍ଭୀରକୁ ନେଇ ଆତଙ୍କିତ ଅବସ୍ଥାରେ ନଦୀ କୂଳିଆର ଲୋକେ। ଏତେ ଜୀବନ ଗଲା ପରେ ବି ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ଉଦ୍ୟମ କରୁନଥିବାରୁ ବଢୁଛି ଅସନ୍ତୋଷ।
ବ୍ୟବସ୍ଥା ସରକାର ଚାହିଁଲେ ବ୍ୟବସ୍ଥା କ'ଣ କଲେ ଯାଇକି ଉପକୃତ ସାଧାରଣ ଏ ଅସୁବିଧାର ସମ୍ମୁଖୀନ ହେବେ। ପ୍ରାୟ କୁମ୍ଭୀର ନେବ, ଅସୁବିଧା ହେବ।
ସେପଟେ ରାଜନଗର ବ୍ଲକ ଭେକ୍ଟା ଗାଁର ଭାନୁଗିରିଙ୍କ ପୋଖରୀରୁ ଉଦ୍ଧାର ହୋଇଛି 6.5 ଫୁଟ ଲମ୍ବର କୁମ୍ଭୀର। କନିକା ରେଞ୍ଜ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବଉଳା କୁମ୍ଭୀରକୁ ଧରି ଶ୍ୟାମସୁଦ୍ଦିନ ନାଳରେ ଛାଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।